ଦର୍ଶକ ବନ୍ଧୁ, ନମସ୍କାର। ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଏବେ ଏବେ ଦୁର୍ନୀତି ରୋକିବା ପାଇଁ ସରକାର ଅକ୍ଟୋବର 27ରୁ ନଭେମ୍ବର 2 ପର୍ଯ୍ୟନ୍ତ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରୁଥିଲେ। ସବୁ ସରକାରୀ ଦପ୍ତରରେ ବେଶ ଆନନ୍ଦ ସହକାରେ ଏହାକୁ ପାଳନ କରାଯାଉଥିଲା। ଦୁର୍ନୀତି ହେବ ନାହିଁ, ସାଧାରଣ ଲୋକ ଯେମିତି ଠିକ ସମୟରେ ସରକାରୀ ସୁବିଧା ପାଇବ, ଯେଭଳି ବାରମ୍ବାର ଅଫିସକୁ ଦୌଡ଼ିବାକୁ ପଡ଼ିବନି କିମ୍ବା ଫାଇଲ ତଳେ ଯୋଉ ଗାନ୍ଧୀ ଚଳାଚଳ କରନ୍ତି ସେ ଯେମିତି ହେବ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ସେଇ ସପ୍ତାହକ ମଧ୍ୟରେ ମଧ୍ୟ ଅନେକ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ସରକାର ମଧ୍ୟ ସେମାନଙ୍କୁ ଦଣ୍ଡ ଦେବା ପାଇଁ ନୂଆ ନୂଆ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯଦି ଦେଖିବା, ଏ ସପ୍ତାହ କାହିଁକି ପାଳନ ହେଉଛି? ଏପଟେ ସପ୍ତାହ ପାଳନ ହେଉଛି, ସେପଟେ ଦୁର୍ନୀତି ରୋକିବାର କୌଣସି ନାଁ ଧରୁନାହିଁ। ଜଣେ ଯୁବକ ଆମ ସହିତ ଅଛନ୍ତି, ଜଣେ ସମାଜସେବୀ, ସିଧାସଳଖ ତାଙ୍କ ସହ ଆଲୋଚନା କରିବା ବାସ୍ତବରେ ତାଙ୍କୁ ସିଏ ଏ ଘଟଣାକୁ କେମିତି ଦେଖନ୍ତି, ଏ ଯୋଉ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଉଛି, ତାଙ୍କ ମତ କଣ? ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ସରକାର ଦୁର୍ନୀତି ନିବାରଣ ସଚେତନତା ସପ୍ତାହ କରୁଛନ୍ତି, କିନ୍ତୁ ଆପଣ ଜଣେ ଯୁବକ ହିସାବରେ ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସରକାର ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପ୍ରତ୍ୟେକ ବର୍ଷ ପାଳନ କରୁଛନ୍ତି। କିନ୍ତୁ ବଡ ଦୁଃଖର ବିଷୟ, ଯେତେବେଳେ ସରକାରୀ କାର୍ଯ୍ୟାଳୟରେ ଏଇ ସପ୍ତାହଟି ପାଳନ କରାଯାଏ, ସରକାରୀ ଅଧିକାରୀମାନେ, ଆପଣ ଦେଖିଥିବେ ସୋସିଆଲ ମିଡିଆରେ ଫଟୋ ସବୁ ଭାଇରାଲ ହଉଛି, ସବୁ ଶପଥ ପାଠ କରନ୍ତି। କିନ୍ତୁ ଶପଥ ପାଠରେ ହାତଟିକୁ ଉପରକୁ ଟେକା ଯାଇଥାଏ, ମୁହଁଟି ଆମେ ତଳକୁ କରିକି ଶପଥ ପାଠ କରାଯାଏ। କାରଣ ତାର ମୁଁ ଯେତିକି ଅନୁମାନ କଲି ଯେ ସମସ୍ତେ ତ ଦୁର୍ନୀତିରେ ଲିପ୍ତ ଅଛନ୍ତି, ତେଣୁ ମୁହଁକୁ ଉପରକୁ ଦେଖେଇଲେ ଲୋକମାନେ ପରିହାସ କରିବେ, ସେଥିପାଇଁ ତଳକୁ ମୁହଁ କରିକି ଶପଥ ପାଠ ଶପଥ ପାଠ କରନ୍ତି।
ଉପରକୁ କରି ଶପଥ କରୁଛନ୍ତି।
ତ ଇଏ ଗୋଟିଏ କଥା। ଦ୍ୱିତୀୟ କଥା, ଆଜିକା ଦିନରେ ଆପଣ ଯଦି ପଞ୍ଚାୟତରୁ, ଆମର ସବୁଠୁ ତୃଣମୂଳ ସ୍ତରର କାର୍ଯ୍ୟାଳୟ ହେଲା ପଞ୍ଚାୟତ, ବିନା ପଇସାରେ ବିନା ଲାଞ୍ଚରେ ମତେ ଗୋଟିଏ କାମ କୁହନ୍ତୁ ଯୋଉଟା କି ବିନା ପଇସାରେ ବିନା ଲାଞ୍ଚରେ କାମ ହେଇପାରୁଛି। ତ ଯଦି ହେଉଛି, ସରକାର ନିୟମ ପ୍ରଣୟନ କରିଛନ୍ତି 15 ଦିନରେ ଗୋଟେ ସାର୍ଟିଫିକେଟ ହେଇପାରିବ, ଧର ଜାତି ସାର୍ଟିଫିକେଟ, 30 ଦିନରେ ଗୋଟେ, ଯାହା ନିୟମ ପ୍ରଣୟନ କରିଛନ୍ତି ସେ ନିୟମ କେତେ ଦୂର ପାଳନ ହଉଛି? ଯଦି ପାଳନ ହଉନି, ତା ଉପରେ ସରକାର କଣ ପଦକ୍ଷେପ ନେଇଛନ୍ତି? ଯୋଉ ଅଧିକାରୀ ତାକୁ
ଯାଞ୍ଚ କରୁଛନ୍ତି ବା ଯାହା
ଯାଞ୍ଚ କରୁଛନ୍ତି ବା ଅବମାନନା କରୁଛନ୍ତି, ସେମାନଙ୍କ ଉପରେ ସରକାର କଣ କାର୍ଯ୍ୟାନୁଷ୍ଠାନ ନଉଛନ୍ତି? ଆଜିକା ଦିନରେ ପ୍ରତିଦିନ ଭିଜିଲାନ୍ସରେ ପେପରରେ ବାହାରୁଛି, ସୋସିଆଲ ମିଡିଆରେ ବାହାରୁଛି, ଭିଜିଲାନ୍ସରେ ଟ୍ୟାପ ହଉଛନ୍ତି ବିଭିନ୍ନ ଅଧିକାରୀ। ମତେ କୁହନ୍ତୁ, ଦୃଷ୍ଟାନ୍ତମୂଳକ ପଦକ୍ଷେପ, ଗୋଟେ ଜଣକୁ ଜଣେ ଲାଞ୍ଚ ନଉଥିଲା ବା ଦୁର୍ନୀତି କରୁଥିଲା, ତାକୁ ଭିଜିଲାନ୍ସ ଧରିଲା, ନେଇଗଲେ, କୋର୍ଟରେ ପ୍ରମାଣିତ ହେଇପାରିଲାନି, ସେ ନିର୍ଦ୍ଦୋଷରେ ଖଲାସ ହେଲା, ପୁଣି ଆସିଲା ଚାକିରି କଲା, କିମ୍ବା 3 ମାସ ସସ୍ପେଣ୍ଡ ହେଇକି ପୁଣି ଚାକିରି କଲା। ତ ଏଥିରେ କାହିଁକି ଅଫିସର ମାନେ ହଉଛି ବର୍ତ୍ତମାନ ଭୟ କରିବେ? ଏ ଆଇନକୁ କାହିଁକି ଭୟ କରିବେ?
ନାଇଁ, ସରକାର ବି ଅନେକ ବ୍ୟବସ୍ଥା କରିଛନ୍ତି, ଯୋଉଠି ବାଧ୍ୟତାମୂଳକ ଅବସର ଦିଆଯାଉଛି, ସମ୍ପତ୍ତିକୁ ଆଟାଚ କରାଯାଉଛି, ଇନକ୍ୱାରି ହଉଛି। ଏଇଟା କଣ ଯଥେଷ୍ଟ ନୁହଁ?
ଇନକ୍ୱାରି ହଉଛି, ଇନକ୍ୱାରି ହଉଛି। ମତେ ଆପଣ ମାନେ ଗଣମାଧ୍ୟମ ହିସାବରେ ଆପଣ ମାନଙ୍କ ନଜରରେ ଅଛି, କେତେଟା ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଇନକ୍ୱାରି କରି ଭିଜିଲାନ୍ସ ଟ୍ୟାପ ହବା ପରେ, ଇନକ୍ୱାରି ପରେ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି? ସେମିତି ଉଦାହରଣ ଦେଇପାରିବେ ନାହିଁ, କାହିଁକିନା ସେଇଭଳି ଉଦାହରଣ ନାହିଁ ବର୍ତ୍ତମାନ ସୁଦ୍ଧା। ସମସ୍ତେ ନିଜ ନିଜ ସୁରକ୍ଷା ପାଇଁ ସମସ୍ତେ କୋର୍ଟକୁ ଯିବେ, କୋର୍ଟରେ ବର୍ତ୍ତମାନ ତାଙ୍କର ଦାବି ଉପସ୍ଥାପନ କରିବେ, ଆମେ ନିର୍ଦ୍ଦୋଷ। ତେଣୁ ମତେ ଗୋଟିଏ ଉଦାହରଣ ଦିଅନ୍ତୁ, କାମ ହଉ।
ନାଇଁ, ବର୍ତ୍ତମାନ ଯଦି ଦେଖିବା, କୋଉ କୋଉ କ୍ଷେତ୍ରରେ ବେଶୀ ଦୁର୍ନୀତି ହଉଛି ବୋଲି ଭାବୁଛନ୍ତି?
ଆପଣ ଗୋଟିଏ ଆପଣଙ୍କୁ ଦେଖେଇଲି, ଆପଣ ପଞ୍ଚାୟତ, ବ୍ଲକ, ତହସିଲ, ଥାନା, କୋଉଠି ହଉନି କହୁନାହାନ୍ତି? ଗୋଟେ ଅଫିସ କୁହନ୍ତୁ କୋଉଠି ହଉନି ଦୁର୍ନୀତି। ବିନା ପଇସାରେ, ବିନା ଲାଞ୍ଚରେ ଲୋକଙ୍କର କାମ ଖୁସିରେ କରିଦଉଛନ୍ତି ଅଧିକାରୀ।
ନାଇଁ, ବର୍ତ୍ତମାନ ଆମେ ଦେଖୁଛୁ ଅନେକ ସ୍ଥାନରେ ଲୋକମାନେ ମଧ୍ୟ ଏ ଦୁର୍ନୀତି ରୋକିବା ପାଇଁ ଯୋଉଭଳି ପ୍ରକ୍ରିୟା କରିବା କଥା, ନିଜେ ସଚେତନ ହେବା କଥା, ଆୱାରନେସ୍ ହେବା କଥା, ସେମାନେ ମଧ୍ୟ କୋଉଠି ନା କୋଉଠି ଡରୁଛନ୍ତି। ସେମାନେ ଦେଖୁଛନ୍ତି ଆମର ଯଦି 200 ଟଙ୍କା କି 500 ଟଙ୍କାରେ ହେଇଯାଉଛି, ଆମେ ପୁଣି କାହିଁ ଭିଜିଲାନ୍ସ ପାଖକୁ ଯିବୁ? ଭିଜିଲାନ୍ସ ମଧ୍ୟ ତାଙ୍କ ସହିତ ମଧ୍ୟ ମିଲି ଭଗତରେ ଅଛି, ଏମିତି କିଛି ଅନେକ ସମୟରେ ଚର୍ଚ୍ଚା ଆସୁଛି।
ହଁ, ନାଇଁ, ବଢିଆ କଥା। ଦେଖନ୍ତୁ, ସାଧାରଣ ଲୋକଟିଏ ଅଫିସ ଯିବାକୁ ପ୍ରାୟ ଭୟ କରନ୍ତି। ତ ସାଧାରଣ ଲୋକଟିର ଯେତେବେଳେ କାମ ପଡେ, ସେ କିଛି ମିଡିଏଟର ମାନେ ମଧ୍ୟସ୍ଥି ଧରନ୍ତି, ନଚେତ ଅଫିସିଆଲ କି ଧରନ୍ତି। ଅଫିସିଆଲ ଧରିଲେ ସେ ଦେଖୁଛନ୍ତି ଆମେ 15 ଦିନ, 20 ଦିନ, 30 ଦିନ, 40 ଦିନ ଦୌଡ଼ିବୁ କାହିଁକି? ଫାଇଲ ଯଦି ଠିକ ସମୟରେ କାମ ହେଇଯାନ୍ତା, ସେ କାହିଁକି ପଇସାଟା ଦିଅନ୍ତା? ସେ ଯୋଉ ଲାଞ୍ଚ ଦଉଛି ବା ଯୋଉ ହାତ ଗୁଞ୍ଜା ଦଉଛି, ଗାନ୍ଧୀ ଲୋଟ ଦଉଛି, କଣ ପାଇଁ ଦଉଛି? କେବଳ ତା କାମଟା ଡିଲେ ହଉଛି। ସେ ଦେଖୁଛି ମୋର ବରଂ ପଇସା ଯାଉ, କିନ୍ତୁ ମୋର କାମଟା ଠିକ ସମୟରେ ହେଇଯିବା ଦରକାର।
ଜଣେ ଲୋକ ଅଭିଯୋଗ କଲେ ଯେ ମାନେ ମୋ ଚପଲ ସରିଯାଇଛି, ଗାଡିରୁ ଟାୟାର ସରିଯାଇଛି, କିନ୍ତୁ ତା ସତ୍ତ୍ୱେ ପଇସା ନଦେଲେ ପଇସା ଦେଲେ କାମ ସାଙ୍ଗେ ସାଙ୍ଗେ ହେଇଯାଉଛି।
କାମ ହେଇପାରୁନି। ଜରୁର।
କିନ୍ତୁ ଲୋକମାନେ ସେ ଯୋଉ ଭିଜିଲାନ୍ସ ଯୋଉ ପ୍ରକ୍ରିୟା ଅଛି, ଆମେ ସତର୍କ ହବା, ସଚେତନ ହବା, ତା ସହିତ ପଇସା ନ ଦେଇକି କିଭଳି ଏ ସମ୍ପର୍କରେ ଭିଜିଲାନ୍ସକୁ ଯୋଗାଯୋଗ କରିବା।
ଆଜ୍ଞା, ଭିଜିଲାନ୍ସ କଥା କଣ କହିବା? ଭିଜିଲାନ୍ସ ମୁଁ ନିଜେ ଜଣେ ଉପଭୋଗୀ। ଆମ ପଞ୍ଚାୟତରେ ଗୋଟେ ବଡ ଦୁର୍ନୀତି ହେଇଥିଲା।
କେବେ ହେଇଥିଲା ଏଇଟା?
2010 ମସିହା। 2010 ମସିହାରେ ଗଭର୍ଣ୍ଣମେଣ୍ଟ ସେତେବେଳେ ସିମେଣ୍ଟ ଦଉଥିଲା ସବୁ ଡେଭଲପମେଣ୍ଟ କାମ କରିବା ପାଇଁ। ସେ ସିମେଣ୍ଟ ଶହ ଶହ ବସ୍ତା ସିମେଣ୍ଟ ପଞ୍ଚାୟତରେ ବାଜ୍ୟାପ୍ତି ହେଇଗଲା। ଅନ୍ୟ ନାଁରେ କାର୍ଯ୍ୟାଦେଶ ନେଇ ଲୋକ ତାକୁ ବିନା କାମରେ ପଇସା ହଡପ କରିନେଲେ। ତାକୁ ନେଇକି ଆମେ ଖୋର୍ଦ୍ଧା ଭିଜିଲାନ୍ସରେ ଦେଇଥିଲୁ। ଭିଜିଲାନ୍ସ ଆଜି ପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନାହିଁ।
ମାନେ ତଦନ୍ତ ବି ଆରମ୍ଭ କଲେନି?
ତଦନ୍ତ ତାଙ୍କ ବାଟରେ, ଆମକୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ ନାହିଁ। ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନି କଣ ତଦନ୍ତ ହେଇଛି ବା ନ ହେଇଛି। ତେଣୁ ଯଦି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସରକାରଙ୍କର ଏଭଳି ଚଉଳି ହେଇପାରୁଛି, ଆମେ ଜାଣିବା ଶୁଣିବା ଲୋକ ହେଇ ଯଦି ଆମ କଥା ଭିଜିଲାନ୍ସ ଫାଇଲ ଚାପି ଦେଲା, ତାହେଲେ ସାଧାରଣ ଲୋକ ଟିକେ ଅଭିଯୋଗ କଲେ ତା କଥାଟା କେମିତି ରିସିଭ କରିବେ, କେମିତି ଗ୍ରହଣ କରିବେ?
ବିଶେଷ କରି ଯୋଉ ଦେଖିବା, ଯୋଉ ଦପ୍ତର ଆପଣ କହିଲେ, ବ୍ଲକ କଥା କୁହନ୍ତୁ, ତହସିଲ କଥା କୁହନ୍ତୁ, କୋଉ ଧରଣ ମାନେ କିଭଳି ଭାବରେ ଦୁର୍ନୀତି ହଉଛି ବୋଲି ଭାବୁଛନ୍ତି ନା କେମିତି ନିଜେ କେବେ ଶିକାର ହେଇଛନ୍ତି ଦୁର୍ନୀତିର?
ଦୁର୍ନୀତି ଦେଖନ୍ତୁ, ବିଭିନ୍ନ ମାଧ୍ୟମରେ ହୁଏ। ଡାଇରେକ୍ଟ କୌଣସି ଅଫିସିଆଲି କୁହନ୍ତିନି ଆମକୁ ପଇସା ଦିଅ। କିନ୍ତୁ ଆପଣ ଗୋଟେ କାମ କରୁଛନ୍ତି ବା ଗୋଟେ କାର୍ଯ୍ୟ ପାଇଁ ଆପ୍ଲାଏ କରିଛନ୍ତି, ସେ ଫାଇଲକୁ ପେଣ୍ଡିଂ କରିଦିଆଯାଏ। ପେଣ୍ଡିଂ କରିଦେବା ଫଳରେ କଣ ହବ? ଆପଣ ବାରମ୍ବାର ବାରମ୍ବାର ଦୌଡ଼ିବେ। ଦୌଡ଼ିବା ପରେ ବିରକ୍ତ ହେଇକି ବାଧ୍ୟ ହେଇକି ସେତେବେଳକୁ ନାଇଁ ନାଇଁ, ଆପଣ 500 ହଜାର ନେଇଯାଆନ୍ତୁ କି 5000 ନେଇଯାଆନ୍ତୁ, ମୋ କାମଟା କରିଦିଅନ୍ତୁ। ୟା ଦ୍ୱାରା କଣ, ଗୋଟେ ସାଧାରଣ ଲୋକ ଯେତେବେଳେ ତାର କାମଧନ୍ଦା ଅଛି, ପେଟ ପାଟଣା ଅଛି, ନିଜେ ଖଟିଲେ ଖାଇବେ, ସାଧାରଣ ଲୋକଟି କଣ କରିବ? ତେଣୁ ସେ ବାଧ୍ୟ ହଉଛି, ହଁ ମୁଁ ପଛେ ଆଉ ଏଠୁ କାଠୁ ଧାର କରଜ ଆଣେ, ଦେଇଦେଇକି ମୋ କାମଟି କେମିତି କରିନେବି, କେମିତି ମୁଁ କରିଥିବା କାମଟି ମୁଁ ସୁରୁଖୁରୁରେ ପାଇଯିବି। ଏଇଟା ହଉଛି ମୁଖ୍ୟ କାରଣ। ମାନେ ପଇସା ନବାର ମାଧ୍ୟମ ହଉଛି ଏଇଟା। କିନ୍ତୁ ଡାଇରେକ୍ଟ କେହି କହନ୍ତିନି ତୁ ଏତିକି ପଇସା ଦେଲେ ଆମେ ଏଇଆ କରିବୁ। ଆଜିକା ଡେଟରେ ଦେଖନ୍ତୁ, ଡିପାର୍ଟମେଣ୍ଟର ସବୁ କାମ ହେଇଗଲା, ସରକାରୀ ଅଧିକାରୀଙ୍କର ବିଭାଗୀୟ କାର୍ଯ୍ୟକ୍ରମ ହେଲା, ଯେତେ ଡେଭଲପମେଣ୍ଟ କାମ ହଉଛି ସବୁ ବିଭାଗୀୟ ହଉଛି।
ବିଭାଗୀୟ।
ବିଭାଗୀୟ କାମରେ ମତେ କୁହନ୍ତୁ, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାଳୟରେ ଗୋଟିଏ ଟଙ୍କା ପିସି ନବା କଥା ନୁହେଁ। ତ ବିନା ପିସିରେ କାମ ହଉଛି କି? ବିନା କାମ
ନାଇଁ, ବିଭାଗୀୟ କାମ ହଉଛି, ଯନ୍ତ୍ରୀ ମାନେ କାମ କରିବା କଥା। କିନ୍ତୁ ଯନ୍ତ୍ରୀ ଆସିକି ଫିଜିକାଲି ଫିଲ୍ଡ ଉପରେ କରିପାରିବେନି, ସେ ଜଣେ ଠିକାଦାରଙ୍କୁ ନିଯୁକ୍ତି କରିବେ, ଜଣେ କାହାକୁ ଦେବେ। କିନ୍ତୁ ପଇସାଟା ଆସିବ କାହା ଆକାଉଣ୍ଟ ନା ଯନ୍ତ୍ରୀ ଯନ୍ତ୍ରୀ ମାନେ ଗୋଟେ ଏମିତି ହଉନି କି ସରକାର ଯୋଉ ବିଭାଗୀୟ କାର୍ଯ୍ୟାଦେଶ ଦେଲେ, ଗୋଟେ ଦୁର୍ନୀତି କରିବା ପାଇଁ ଗୋଟେ ରାସ୍ତାଟେ କରିଦେଲେ, ଗୋଟେ ପ୍ରଶସ୍ତ ରାସ୍ତା ବାହାର କଲେ।
ଯନ୍ତ୍ରୀଙ୍କ account।
କାରଣ ଯିଏ କାର୍ଯ୍ୟ କରିବ ତା ଆକାଉଣ୍ଟକୁ ପଇସା ଆସିବ, ସିଏ ତାଙ୍କ ପିସି କାଟିବେ, ବାସ୍, ଯିଏ କାମ କରୁଥିବ ତାକୁ ଧରେଇଦେବେ।
ବାସ୍।
ଗୋଟେ ଦୁର୍ନୀତିର ସରଳ ମାଧ୍ୟମ।
ନାଇଁ, ଦୁର୍ନୀତି ସରକାର ଯୋଉ ଡିଣ୍ଡିମ ପିଟିଲେ, ସରକାର ଡିଣ୍ଡିମ ପିଟିକି ଆସିଲେ ସରକାରକୁ, ଯେ ବିରୋଧୀ ଦଳରେ ଥିଲେ, ସରକାରକୁ ଆସିଲେ ଆମେ ଦୁର୍ନୀତି ମୁକ୍ତ କରିବୁ, ଯେମିତି ମଦ ମୁକ୍ତ କରିବୁ। ଆଜିକା ଡେଟ୍ରେ ଦେଖୁଛନ୍ତି କେମିତି ମଦ ମୁକ୍ତ ହଉଛି, ସେମିତି ଦୁର୍ନୀତି ମୁକ୍ତ କରିବୁ। ସେ ଦୁର୍ନୀତିଟା କୋଉଠି ମୁକ୍ତ କରିଛନ୍ତି? ସରକାରୀ ଅଫିସରୁ ତ ପିସି ବନ୍ଦ ହେଇନାହିଁ, ହାତ ଗୁଞ୍ଜା ତ ବନ୍ଦ ହେଇନାହିଁ, ଫାଇଲ ତଳେ ତ ଗାନ୍ଧୀ ମୁଣ୍ଡ ବନ୍ଦ ହେଇନାହିଁ। ତାହେଲେ କୋଉଟା ବନ୍ଦ କରିଛନ୍ତି ସରକାର ଏପର୍ଯ୍ୟନ୍ତ? କେବଳ ବର୍ଷକୁ 7 ଦିନ ପାଳନ କରିବେ, ମୁହଁ ତଳକୁ କରିକି ହାତ ଉପରକୁ ଟେକିକି ବର୍ତ୍ତମାନ ଶପଥ ନେବେ ଯେ ଆମେ ଦୁର୍ନୀତି କରିବୁ ନାହିଁ।
ମାନେ ଗୋଟେ ପ୍ରହସନ।
ଏହା କଣ?
ପ୍ରହସନ।
ଏହା ସରକାରଙ୍କର ଗୋଟେ ସରକାରୀ କଳ ର ଗୋଟେ ପ୍ରହସନ ଚାଲିଛି।
କିନ୍ତୁ କୋଉଠି ନା କୋଉଠି ସାଧାରଣ ଲୋକ ଯଦି ଟିକେ ସଚେତନ ହୁଅନ୍ତେ, ୟା ଉପରେ ଟିକେ ଆୱାର ହୁଅନ୍ତେ।
ନାଇଁ, ଲୋକ ସଚେତନ ଅଛନ୍ତି, କିନ୍ତୁ ଦେଖନ୍ତୁ, ସାଧାରଣ ଲୋକଟିଏ ଯେତେବେଳେ ତା କାମଟି ପାଇଁ ଯାଉଛି, ଦେଖୁଛି ବିନା ପଇସାରେ ମୋ କାମ ହେଇପାରୁନି, ମୁଁ ଦୌଡ଼ି ଦୌଡ଼ି ୟା ପାଖକୁ ଯାଉଛି, ତା ପାଖକୁ ଯାଉଛି, ତା ପାଖକୁ ଯାଉଛି, କିନ୍ତୁ ପଇସା ଦେଇଦେଲେ 2 ଦିନରେ ହେଇଯାଉଛି। ମୁଁ 500 ଟଙ୍କା ଦେଇଦେବି, 500 ଟଙ୍କା ଦେଲା ପରେ ମୁଁ ଯଦି 5 ଦିନ ତ କାମ କରିକି ମୁଁ 1500 ଟଙ୍କା ରୋଜଗାର କରିବି, ବରଂ 500 ଟଙ୍କା ନେଇଯାଆନ୍ତୁ, ମୁଁ 5 ଦିନ ଦୌଡ଼ିବିନି, ମୋ କାମଟା ହେଇଯାଉ। ଏଇଟା ହଉଛି ମୁଖ୍ୟ ସାଧାରଣ ଲୋକର ମନରେ। ଆମେ ଯେତିକି ଲୋକଙ୍କ ସାଥିରେ ମିଶୁଛେ, ବସୁଛେ, ଲୋକଙ୍କ ସାଥିରେ ଆଲୋଚନା କରୁଛେ, ଲୋକଙ୍କର ଭ୍ୟୁ ଏଇଟା।
ଭିଜିଲାନ୍ସ ଯୋଉ ଆୱାରନେସ୍ ୱିକ୍ କରୁଛନ୍ତି ସରକାର, ଯୋଉ ସପ୍ତାହ ବ୍ୟାପୀ କରୁଛନ୍ତି, ମୁଁ ଭାବୁଛି ସେ ସରକାରୀ କାର୍ଯ୍ୟାଳୟରେ ନ କରିକି ପ୍ରତି ଗାଁ ଗାଁରେ କରିବାଟା ଠିକ ହୁଅନ୍ତା କି? ଲୋକଙ୍କୁ ଆଉ ଟିକେ ଏ ବିଷୟରେ ବୁଝାନ୍ତେ।
ଲୋକମାନେ ବୁଝିଛନ୍ତି ଆଜ୍ଞା। ଯଦି ଆପଣ ଦେଖନ୍ତୁ, ଲୋକଙ୍କୁ ଆପଣ ବୁଝେଇବା ଦରକାର ନାହିଁ, ଲୋକ ସବୁ ବୁଝିଛନ୍ତି।
ତାହେଲେ ଅଭିଯୋଗ କାହିଁ କରୁନାହାନ୍ତି? 500 ଟଙ୍କା ଦବାକୁ ରାଜି ହଉଛନ୍ତି, 5000 ଦଉଛନ୍ତି, 50,000 ଦଉଛନ୍ତି, କିନ୍ତୁ ଭିଜିଲାନ୍ସ ପାଇଁ ଅଭିଯୋଗ କରୁନାହାନ୍ତି।
ଦେଖନ୍ତୁ ଆଜ୍ଞା, ଆମେ ଗୋଟେ ଥାନାରେ ଯାଉଛେ କେସ୍ ଦବା ପାଇଁ। ଥାନାରେ କେସ୍ ଦରଖାସ୍ତଟେ ଦେଇକି ଆସିଲେ, ଫାଷ୍ଟ ଇନଫର୍ମେସନଟେ ଦେଲେ, ଥାନା ଅଧିକାରୀର କର୍ତ୍ତବ୍ୟ ହେଲା ଫାଷ୍ଟ ତାକୁ ତଦନ୍ତ କରିକି ଏଫଆଇଆର ଟି ଲଞ୍ଚ କରିବେ। କିନ୍ତୁ ହେଇପାରୁନି। କାହିଁକି ହେଇପାରୁନି ନା କିଛି ରାଜନୈତିକ ବ୍ୟକ୍ତିଙ୍କ ପ୍ରଭାବ ହଉ କିମ୍ବା କିଛି ଅର୍ଥ ପିପାସୁରେ, ଅର୍ଥ ଲୋଭରେ ସେମାନେ ତାକୁ ଟେବୁଲ ତଳେ ଚାପି ଦଉଛନ୍ତି, ଯାହା ଦ୍ୱାରା ସାଧାରଣ ଲୋକଟିଏ ଦେଖୁଛି, ଯିବାକୁ ଭୟ କରୁଛି ଯେ ମୁଁ ଯିବି କାହିଁକି, ସେ ସେଠି ବର୍ତ୍ତମାନ ଦେବେନି, ବରଂ 500 ହଜାର ଏପଟେ ଦେଉ କି ଭୁଲ ମୁଣ୍ଡିଆ ମାଗୁ, ଦେଇକି ଫାଇନାଲ କେମିତି କରିଦେବୁ। ଇଏ ଥାନାର ଉଦାହରଣ। ସେମିତି ବିଭିନ୍ନ କଥା। ଆଜିକାଲି ପଞ୍ଚାୟତ ଦେଖନ୍ତୁ, ପଞ୍ଚାୟତରେ ବେସିକାଲି ସାଧାରଣ ଗ୍ରାମ ପଞ୍ଚାୟତଟା ଗୋଟେ ସାଧାରଣ ଏ ଯୋଉ ତଳସ୍ତର ସାଧାରଣ ଲୋକଙ୍କର ଚଳଣି। ଟିକିଏ କଥାରେ ସେ ଯାଇକି ପଞ୍ଚାୟତରେ ପହଞ୍ଚିବେ, ଯେହେତୁ ପଞ୍ଚାୟତରେ ସେମାନେ ବସବାସ କରୁଛନ୍ତି। ତ ପଞ୍ଚାୟତରେ ଗଲେ ମତେ କୁହନ୍ତୁ, ଚାଉଳର ଗୋଟେ ଅଭିଯୋଗ ଜଣଙ୍କର ଆସିଲା, ସେ କାହାକୁ ଯାଇକି ଅଭିଯୋଗ କରିବ? ଏକ୍ଜିକ୍ୟୁଟିଭ ଅଫିସରକୁ ଅଭିଯୋଗ କରିବ। ଏକ୍ଜିକ୍ୟୁଟିଭ ଅଫିସର ସେଠି ବାହାନା ଦେଖେଇବେ ଯେ ବର୍ତ୍ତମାନ ସେ ଆପଣ ଯୋଗାଣ ସହାୟକକୁ କୁହନ୍ତୁ ବା ଯୋଗାଣ ଅଧିକାରୀଙ୍କୁ କୁହନ୍ତୁ। ଯୋଗାଣ ଅଧିକାରୀଙ୍କ ପାଖକୁ ଯିବେ, ଯୋଗାଣ ଅଧିକାରୀ କହିବେ ମୁଁ ଇନକ୍ୱାରି କଲେ କହିବି। ଇନକ୍ୱାରି ହବ, ଇନକ୍ୱାରି ଚାଲିବ ଆଜ୍ଞା, ଇନକ୍ୱାରିର କେତେବେଳେ ଶେଷ ନାହିଁ। ଇନକ୍ୱାରି ପରେ ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଚାଲିବ, ତାରିଖ ପରେ ତାରିଖ, କିନ୍ତୁ ତାର ଶେଷ ହବ ନାହିଁ।
ତାରିଖ ପେ ତାରିଖ,
ଲାଷ୍ଟରେ ଆସିବ ଯେ ନାଇଁ ନାଇଁ, ଆପଣ ସେ ଠିକରେ ଦଉଛନ୍ତି, ଆପଣ ଯୋଉ ଅଭିଯୋଗଟା କରିଛନ୍ତି ଭୁଲ। ନଚେତ ଆକ୍ରୋଶମୂଳକ ଭାବରେ ସେ ଅଭିଯୋଗ କରିଥିବା ହିତାଧିକାରୀକୁ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟରୁ ବାଛନ୍ଦ କରି ଦିଆଯିବ।